ଚାନ୍ଦୋଳ ବଜାର କମିଟି କଲେ ଚାନ୍ଦୋଳ ଫାଣ୍ଡି ଘେରାଉ। ଚାନ୍ଦୋଳରେ ବାରମ୍ବାର ଚୋରି ଏବଂ ଲୁଟ୍ ନିଷ୍କ୍ରିୟ ଚାନ୍ଦୋଳ ଫାଣ୍ଡି ପୋଲିସ। ବଜାର କମିଟିର ବାରମ୍ବାର ଅଭିଯୋଗ, ତଥାପି ଚୋର ଏବଂ ଲୁଟେରାଙ୍କୁ ଧରିବାରେ ବିଫଳ ପୋଲିସ। ଏନେଇ ବଜାର ସୁରକ୍ଷା ଏବେ ବିପଦପୂର୍ଣ୍ଣ। ଚାନ୍ଦୋଳ ବଜାରରେ ବାରମ୍ବାର ସିରିଏଲ ଚୋରି ଏବଂ ଲୁଟ୍ ଘଟଣାରେ ଅସନ୍ତୁଷ୍ଟ ହୋଇ ବଜାର କମିଟିର ସମସ୍ତ ସଦସ୍ୟ ଆଜି ଚାନ୍ଦୋଳ ଫାଣ୍ଡି ଆଗରେ ଧାରଣା ଦେଇଛନ୍ତି। ବଜାରରେ ଗତ ମାସରେ 16ଟି ସିସିଟିଭି କ୍ୟାମେରା ଲାଗିବା ପରେ ମଧ୍ୟ ବାରମ୍ବାର ବଜାରର ବିଭିନ୍ନ ଦୋକାନ ତାଲାକୁ ଭାଙ୍ଗି ରାତାରାତି ଭାଙ୍ଗି ସବୁ ଆସବାବପତ୍ର ଏବଂ ଟଙ୍କା ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ବିଗତ ଦିନରେ ବଜାର ମଧ୍ୟରେ ଥିବା ବ୍ୟାଙ୍କରୁ ସନ୍ଧ୍ୟା ସମୟରେ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ଦୁର୍ବୃତ୍ତ। ଏସବୁର ସିସିଟିଭି ଫୁଟେଜ ପୋଲିସ ପାଖରେ ଥାଇ ମଧ୍ୟ ଏପର୍ଯ୍ୟନ୍ତ ଚୋର ଏବଂ ଲୁଟେରାଙ୍କୁ ଧରିବାକୁ ଅସମର୍ଥ ହୋଇଛି ଚାନ୍ଦୋଳ ପୋଲିସ। ଏନେଇ ସଦର ଥାନାରେ ମାମଲା ରୁଜୁ ହୋଇଛି ଏବଂ ସ୍ଥାନୀୟ ବାସିନ୍ଦା ସଦର ଥାନା ଆଇଆଇସିଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। କେନ୍ଦ୍ରାପଡ଼ାର ପ୍ରବେଶ ଦ୍ୱାର କୁହାଯାଉଥିବା ଚାନ୍ଦୋଳର ବଜାର ଭିତରେ ଚାନ୍ଦୋଳ ଫାଣ୍ଡି ଅଛି ଏବଂ ଏହା ସଦର ଥାନା ଅନ୍ତର୍ଗତ। କିନ୍ତୁ ଏପର୍ଯ୍ୟନ୍ତ ଏଭଳି କିଛି ଲୋକବହୁଳ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ପ୍ରଶାସନ ପେଟ୍ରୋଲିଂରେ ଅବହେଳା କରୁଥିବା ଏଭଳି ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଗାମୀ ଦିନରେ ଏହା ଉପରେ ଚୂଡ଼ାନ୍ତ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ବଜାର କମିଟି ସୂଚାଇ ଦେଇଛନ୍ତି। Bureau report, Udanti news.
ବଜାରରେ ବାରମ୍ବାର ଚୋରି ହେଉଛି। ଆମେ ସବୁ ଅସହାୟ ହେଇପଡ଼ିଲୁଣି। ବ୍ୟବସାୟୀ ହେଉ, ଆମ କମିଟି ହେଉ, ଜନସାଧାରଣ ହେଉ। ଏ ନିକଟରେ 2 ଦିନ ତଳେ ଗୋଟେ 50,000 ଟଙ୍କା ଚୋରି ହେଇଗଲା ସ୍ପଷ୍ଟ ଦିବାଲୋକରେ। ବହୁତ ଦୁଃଖ ଲାଗିଲା। ଅସହାୟ ହେଲା ପରେ ଆମେ ବାଧ୍ୟ ହେଇକି ଆଜି ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ କଲୁ। ଯଦି ଆମର ଏଇ ବିକ୍ଷୋଭକୁ ସେମାନେ ଗୁରୁତ୍ୱ ସହିତ ବିଚାର ନ କରନ୍ତି, ଆଗାମୀ ଦିନରେ ରାସ୍ତାରୋକ ଭଳି ଚରମ ପଦକ୍ଷେପ ନେବାକୁ ବ୍ୟବସାୟୀମାନେ ପଛେଇବେ ନାହିଁ।
ଦେଖନ୍ତୁ, ଚାନ୍ଦୋଳ ବଜାର ପାଟକୁରା ନିର୍ବାଚନ ମଣ୍ଡଳୀ ସବୁଠାରୁ ବଡ଼ ବଜାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ହେଉଛି ମୁଖ୍ୟ ଦ୍ୱାର। ତେବେ ଚାନ୍ଦୋଳ ବଜାରରେ 450ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଭାଇମାନେ ଅଛନ୍ତି, ଯିଏକି ସୁରକ୍ଷିତ ନାହାନ୍ତି। ଗତ ଲଗାତାର କିଛି ଦିନ ହେବ ଚୋରି ଉପରେ ଚୋରି ବୃଦ୍ଧି ପାଉଛି। ପୋଲିସ ଚୋରକୁ ଧରିବାରେ ବିଫଳ। ସେଠୁ ଦୋକାନ ଭାଇମାନଙ୍କ ମଧ୍ୟରେ ଆଜି ଅସନ୍ତୋଷ ତେଜିଛି, ଯାହାକୁ ନେଇ ଆମେ ଆଇଆଇସିକୁ ଜଣାଇଥିଲୁ, 7 ଦିନ ସମୟସୀମା ଦେଇଥିଲୁ ସବୁ ଯାକ ଚୋରକୁ ଧରିବା ପାଇଁ, ଅନ୍ୟପକ୍ଷରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି କରିବା ପାଇଁ। ସେଥିରେ ପୋଲିସ ବିଫଳ ହେବାରୁ ଯେଉଁ କ୍ଷୋଭ ଥିଲା ଦୋକାନ ଭାଇମାନଙ୍କ ମଧ୍ୟରେ, ଆଜି ସେ ତରଫରୁ ବଜାର କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମର ଦାବି ରହୁଛି ସାପ୍ତାହିକ ହାଟକୁ ଆସୁଥିବା ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ସୁରକ୍ଷା ଏବଂ ଚାନ୍ଦୋଳ ବଜାରର ରାତ୍ରିକାଳୀନ ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି ରହିଛି। ଅନ୍ୟପକ୍ଷରେ ଏ ଯେଉଁ ପୋଲିସର ଯେଉଁ ଆଭିମୁଖ୍ୟ ରହିଛି ତାକୁ କଡ଼ାକଡ଼ି କରାଯାଉ, ଯେତିକି ଚୋର ଭୟ କରନ୍ତୁ, କୌଣସି ବଜାରରେ ଚୋରି ନ ହେଉ। ବାଇକ୍ ଠାରୁ ଆରମ୍ଭ କରି ମୋବାଇଲ ଏବଂ ଟଙ୍କା ଦିନ ଦ୍ୱିପହରେ ପୋଲିସକୁ ଚ୍ୟାଲେଞ୍ଜ କରି ଛଡ଼େଇ ନେଇଯାଉଛନ୍ତି, ଯାହା ବଜାରକୁ ମଧ୍ୟ ଅପମାନ କରାଯାଉଛି ଏବଂ ପୋଲିସ ମଧ୍ୟ ଏଗୁଡ଼ା ଚ୍ୟାଲେଞ୍ଜ।
ଏ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି ମଧ୍ୟ, ଆଇଆଇସିଙ୍କୁ ଅଭିଯୋଗ କରିଛନ୍ତି ଏବଂ ଏସ୍ପିଙ୍କୁ ଦ୍ୱାରସ୍ଥ ହେଇଥିଲେ।
ଦେଖନ୍ତୁ, ଆମେ ଆମ ଦାବି ଜଣାଇଛୁ, ଆମର ଅଧିକାର ଜାରି କରିବା ପାଇଁ ଆମେ ଏଠି ବସିଛୁ। କାରଣ ଦୋକାନୀ ଭାଇଙ୍କ ଟ୍ୟାକ୍ସ ପଇସାରେ ଫାଣ୍ଡି ଥାନା ଚାଲୁଛି। ଯଦି ସେମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଥାନା ଫାଣ୍ଡି ରହିବ କାହିଁକି? ତାହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ। ତେବେ ପୋଲିସ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁ, ଯେ ଚୋରକୁ ଚୋରି କିଭଳି ଭାବେ ବନ୍ଦ ହେବ, ତାପରେ ସେ ଆକ୍ସନ୍ ନେଉ।